ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଝିଅମାନଙ୍କର ଏହି 10ଟି କଥା କହିବି, ଯେଉଁ କଥା ପୁଅମାନେ କେବେ ବି ଜାଣିନାହାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମହିଳାମାନେ ଏପରି କିଛି କରନ୍ତି ଯାହା ସେମାନଙ୍କୁ ପୁରୁଷଙ୍କଠାରୁ ବହୁତ ଭିନ୍ନ କରିଥାଏ। ଏପରି କିଛି ଜିନିଷ ଅଛି ଯାହାକୁ ଅନେକ ଲୋକ ଜାଣନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ମହିଳାଙ୍କର ବିଷୟରେ ଏପରି କିଛି କଥା କହିବାକୁ ଯାଉଛୁ, ଯାହା ଶୁଣିବା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣ ମଧ୍ୟ ଜାଣିନଥିବେ ବନ୍ଧୁମାନଙ୍କୁ ବୁଝିବା କେତେ କଷ୍ଟକର। ପ୍ରତ୍ୟେକ ଝିଅ ଭିତରେ କିଛି ଜିନିଷ ଅଛି ଯାହାକୁ ସେ ସମସ୍ତଙ୍କଠାରୁ ଲୁଚାଇ ରଖନ୍ତି। ଝିଅମାନେ ସେମାନଙ୍କର ପୁରୁଷ ସାଥୀକୁ କେବେ କୁହନ୍ତି ନାହିଁ ଯେ ସେ କେତେ ପୁରୁଷଙ୍କ ସହିତ ସମ୍ପର୍କ ରଖିଛନ୍ତି। ଝିଅମାନେ କୌଣସି ପ୍ରେମୀ କିମ୍ବା ସ୍ୱାମୀଙ୍କୁ କୁହନ୍ତି ନାହିଁ ଯେ ତାଙ୍କ କେତେ ପୁରୁଷଙ୍କ ସହ ସମ୍ପର୍କ ଅଛି। ସେ ଏହାକୁ ଲୁଚାନ୍ତି, କାରଣ ସେ ଅନୁଭବ କରନ୍ତି ଯେ ସେ ଏଥିରେ ବିରକ୍ତ ନ ହୋଇ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ଖୋଲାଖୋଲି ଭାବରେ ପ୍ରକାଶ କରନ୍ତି ନାହିଁ। ଅଧିକାଂଶ ପୁରୁଷ ବିବାହ ପରେ ମଧ୍ୟ ମହିଳାଙ୍କ ଆର୍ଥିକ ସ୍ଥିତି ବିଷୟରେ ଜାଣିନାହାନ୍ତି। ଗୃହିଣୀମାନଙ୍କ ଲକ୍ଷ ଲକ୍ଷ ଟଙ୍କା ଅଛି ଏବଂ ସେମାନଙ୍କର ସ୍ୱାମୀମାନେ ମଧ୍ୟ ଜାଣିନାହାନ୍ତି। ଆପଣମାନେ ଜାଣିଛନ୍ତି କି ମହିଳାମାନେ ମଧ୍ୟ ମଦ୍ୟପାନ କରନ୍ତି? ଯଦି ଆପଣ କେବେ ଧ୍ୟାନ ଦେଇଛନ୍ତି ଯେ ଯଦି ମହିଳାମାନେ ଏକ ପୁଅ ସହିତ ପାର୍ଟି କରନ୍ତି, ତେବେ ସେମାନେ ପୁଅମାନଙ୍କ ଅପେକ୍ଷା ସେମାନଙ୍କର ମଦ୍ୟପାନ ଶୀଘ୍ର ସମାପ୍ତ କରନ୍ତି। ଆରମ୍ଭରେ ସେ କହିଛନ୍ତି ଯେ ନା, ମୁଁ ପିଇବି ନାହିଁ, କିନ୍ତୁ ଯେତେବେଳେ ସେ ଆରମ୍ଭ କରନ୍ତି, ସେମାନଙ୍କ ସହ କେହି ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। ଏକ ଅନୁସନ୍ଧାନ ଅନୁଯାୟୀ ଏହା ଜଣାପଡ଼ିଛି ଯେ ଝିଅମାନେ ଶିକାର ସହିତ ଏକ ସ୍ଥାନରେ ଅଧ୍ୟୟନ କରିପାରିବେ, କିନ୍ତୁ ପୁଅମାନେ ତାହା କରନ୍ତି ନାହିଁ। ଏଥିସହିତ ଏହା ମଧ୍ୟ କୁହାଯାଇଛି ଯେ ଝିଅମାନେ ଅନେକ ସମୟରେ ବହି ସହିତ ଏବଂ ପୁଅମାନେ ଝିଅମାନଙ୍କର ସ୍ୱପ୍ନ ସହିତ ଅତିବାହିତ କରନ୍ତି। ଆପଣମାନେ ଜାଣିଛନ୍ତି କି ମହିଳା ଶବ୍ଦ କେଉଁଠୁ ଆସିଛି? ନାରୀ ସମସ୍ତେ ପତ୍ନୀ ପୁରୁଷ ୱାର୍ଡରୁ ଉତ୍ପନ୍ନ। ବନ୍ଧୁ, ଝିଅମାନେ ମଧ୍ୟ ସବୁଠାରୁ ବଡ଼ ଗୁପ୍ତଚର ଅଟନ୍ତି। ଯଦି ସେ ତୁମ ପଛରେ ପଡ଼ନ୍ତି, ତେବେ ସେ ତୁମର ସମସ୍ତ ପୃଷ୍ଠଭୂମି ଜାଣିପାରିବେ। ଝିଅମାନେ ସମ୍ପର୍କ ବିଷୟରେ ମିଥ୍ୟାକୁ କଦାପି ସହ୍ୟ କରିପାରିବେ ନାହିଁ। ଝିଅମାନେ ବହୁତ କଥା ହେବାକୁ ପସନ୍ଦ କରନ୍ତି। ଆଖି ଅନୁଯାୟୀ ପୁଅମାନେ ପୁଅମାନଙ୍କ ଅପେକ୍ଷା 40% ଅଧିକ କଥାବାର୍ତ୍ତା କରନ୍ତି ଏବଂ ଶେଷରେ ସେମାନେ କୁହନ୍ତି, ତୁମେ ମୋ କଥା ଶୁଣୁନାହଁ। ଯଦିଓ ଝିଅମାନେ ସମସ୍ତଙ୍କ ସାମ୍ନାରେ ଅତି ଭଦ୍ର ହୁଅନ୍ତି, କିନ୍ତୁ ସେମାନଙ୍କର ଧୈର୍ଯ୍ୟର ମଧ୍ୟରେ ଅଭାବ ଥାଏ। ଆପଣ ଜାଣନ୍ତି କି ଝିଅମାନେ ସାରା ବିଶ୍ୱରେ ତାଙ୍କର ପ୍ରଶଂସା ଅଧିକ ପସନ୍ଦ କରନ୍ତି। ଥରେ ତୁମେ ତାଙ୍କୁ ପ୍ରଶଂସା କର, ତୁମେ ବିଶ୍ୱାସ କର, ସେ ତୁମକୁ କେବେ ବି ଭୁଲିବେ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।